ଯଦି ଏଇଭଳିଆ ନୋଟିସ୍ ବା ଏଇଭଳିଆ ଟୋକନ୍ ଆପଣଙ୍କୁ ଆପଣଙ୍କ ସ୍କୁଲ ବାଲା ଦେଇ ଦେଇଛନ୍ତି, ଦେନ୍ ଆପଣଙ୍କୁ SIR ତରଫରୁ ନୋଟିଫିକେସନ୍ ଆସିଛି। SIR ହେଉଛି ଆପଣଙ୍କର ଭୋଟର ଲିଷ୍ଟର ଯେଉଁ ପୁଣି ଥରେ ଯାଞ୍ଚ ହେଉଛି, ଯେଉଁମାନଙ୍କର 2002 ପରେ, ଖାସ କରି ଯେଉଁମାନଙ୍କର ମ୍ୟାରେଜ୍ ହେଇଛି, ସେମାନଙ୍କର ତାଙ୍କ ବାପା, ତାଙ୍କ ଜେଜେଙ୍କ ସହିତ ସମ୍ପର୍କ ସବୁ ଦେଖିବା ପାଇଁ କିମ୍ବା ଅନ୍ୟାନ୍ୟ କୌଣସି ବି ତ୍ରୁଟି, ଯେଉଁମାନେ ଫେକ୍ ଭୋଟର କାର୍ଡ଼ ଧରିଛନ୍ତି ତାଙ୍କୁ କାଟିବା ପାଇଁ ହେଉଛି। ତ ଏଥିରେ ଯଦି ଏଇଭଳି ଆପଣଙ୍କୁ ନୋଟିଫିକେସନ୍ ଆସିଛି, ତାହେଲେ ଆପଣଙ୍କୁ ନିହାତି SIR document submit କରିବାକୁ ପଡ଼ିବ, ଆଇଦର ଆପଣଙ୍କର ନିୟରେଷ୍ଟ BLO ଯେଉଁ ରହିଛନ୍ତି ସ୍କୁଲରେ ତାଙ୍କ ଥ୍ରୋରେ କିମ୍ବା ଅନଲାଇନରେ ମଧ୍ୟ ପୋର୍ଟାଲ ଖୋଲିଯାଇଛି, ଘରେ ବସିକି ଅନଲାଇନରେ ମଧ୍ୟ କରିପାରିବେ। ତ କେମିତି କରିବେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଦାସ ଖୋଜିକି ଆସିଯାଆନ୍ତୁ, ପାଇଯିବେ, କିମ୍ବା ଫେସବୁକ୍ ଚ୍ୟାନେଲରେ ବି ସଞ୍ଜୟ ଦାସରେ ଆପଣ ପାଇଯିବେ। ତ ସବୁଠୁ ପ୍ରଥମେ କହିଦେବି, ଏମିତି ନୋଟିସ୍ ଯଦି ଆପଣଙ୍କୁ ଆସିଛି, ଖାସ କରି ଆପଣଙ୍କୁ କ'ଣ ଡକୁମେଣ୍ଟ ମାଗିଛି ସେଇଟା ଦେଖନ୍ତୁ। ଆପଣଙ୍କ ବାପା, ଜେଜେ କିଛି ଜଣଙ୍କର ଏଇଭଳିଆ ଆସିଥିବ। ଅନଲାଇନ୍ରେ ମାରିଲେ ଆପଣ ଜାଣିପାରିବେ ଆପଣଙ୍କର ନୋଟିସ୍ କ'ଣ କ'ଣ ଆସିଛି। ଯଦି ନୋଟିଫିକେସନ୍ ଆପଣଙ୍କୁ ମିଳିଛି ସ୍କୁଲ ତରଫରୁ, ଆପଣ ସେଇଟାକୁ ବି ନେଇକି ଆପଣଙ୍କ ଭୋଟର କାର୍ଡ଼ ନେଇକି ଅନଲାଇନରେ ଏଇ ପୋର୍ଟାଲରେ ଚେକ୍ କରିପାରିବେ। ପୋର୍ଟାଲଟା ହେଉଛି voter.eci.gov.in, government portal. ଏଠିକି ଆସିଲେ ଆପଣଙ୍କ ଫ୍ରିରେ ରେଜିଷ୍ଟ୍ରେସନ କରିବେ, ତାପରେ ଲଗ୍ଇନ୍ କରିବେ। ଆଉ ଲଗ୍ଇନ୍ ହେଲା ପରେ ଆପଣଙ୍କର ଏଇଠି ଯେଉଁ SIR ଜିନିଷଟା ଯେଉଁଟା ନୂଆ ଆସିଛି ଉପରେ, ତା ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଭୋଟର ଲିଷ୍ଟ ଦେଇକି ଜାଣିପାରିବେ ଆପଣଙ୍କର କ'ଣ କ'ଣ ମାଗିଛି। ତ ସେଇ ହିସାବରେ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଡକୁମେଣ୍ଟ କ'ଣ କ'ଣ ଦିଆଯିବ, ଆଉ କିଛି ଜାଗାରେ ମାଗୁଛି ଆମର ଯେଉଁ ପୂର୍ବ 2002ରେ ଯେଉଁ SIR ହେଇଥିଲା, ସେଥିରେ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ନାମ ଅଛି କି ନାହିଁ ସେ ଲିଷ୍ଟ କାଢ଼ିକି ଦିଅ। ତ ସେ ଲିଷ୍ଟ ବି ଏଇଠି ଅନଲାଇନ୍ରେ ମିଳିଯିବ, ଯେମିତିକି ଏଇଠି ଆପଣଙ୍କୁ ଦେଇଛି ଉପରେ। ତ ସେ ଲିଷ୍ଟକୁ ଗଲେ ଆପଣ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ସିଲେକ୍ଟ କଲା ପରେ ଆପଣ ପାଇଯିବେ ପୁରା ଲିଷ୍ଟ। ସେଥିରୁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଯେଉଁ ପେଜ୍ରେ ଥିବ, ତାକୁ ଆପଣ ସ୍କ୍ରିନସଟ୍ ନେଇଯିବେ ବା ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ସେଟାକୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟା ଡିଟେଲ୍ସ ଦେଖନ୍ତୁ, କ'ଣ କରିବାକୁ ପଡ଼ିବ ସବୁ କିଛି କହିଦେବି, ଆଉ ଆପଣଙ୍କର କିଛି ବି ଡାଉଟ୍ ରହିବନି। ବହୁତ ଜଣଙ୍କୁ ଭିଡ଼ିଓ ସେୟାର କରିଦେବ, ଯେଉଁମାନଙ୍କୁ ଏଇଭଳିଆ ନୋଟିସ୍ ଆସିଛି ସେମାନେ ହେଲ୍ପ ପାଇଯିବେ। ସୋ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ପ୍ରଥମେ ଆପଣ ଗୁଗୁଲ, ନିଜ ମୋବାଇଲରେ ଗୁଗୁଲ ବ୍ରାଉଜର ଓପନ୍ କରିବେ ଆଉ ସେଇଠି ସର୍ଚ୍ଚ କରିଦେବେ ଆପଣଙ୍କୁ voter.ECI, ଠିକ୍ ଅଛି। voter.ECI search କରିଦେଲେ ଏଇ ୱେବସାଇଟ୍ ଗୋଟେ ଆସିବ .gov.inର, ଯେଉଁଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ସେଇଠିକି ଆପଣଙ୍କୁ ନେଇଯିବ। ତ ଆପଣ ସେଇଠିକି ଯିବେ, ଫାଷ୍ଟ ଓପନ୍ କରିବେ ସେଇ ୱେବସାଇଟ୍। ଦେନ୍ ଆପଣ କ'ଣ କରିବେ ନା, ଦେଖନ୍ତୁ, ୱେବସାଇଟ୍ ଟିକେ ଲୋଡ଼୍ ହେବା ପାଇଁ ଯଦି ବି ଟାଇମ୍ ନେଲା, ଏଇଭଳିଆ ଆସିବ, ଠିକ୍ ଅଛି। ଏଠି ମୋର ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ମୁଁ ତାକୁ ଲଗ୍ ଆଉଟ୍ କରିଦେଉଛି। ୟେସ୍। ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆସିକି ଆପଣଙ୍କୁ ଏଇଠି ଲଗ୍ଇନ୍ ପାଇଁ ମାଗିବ। ତ କିନ୍ତୁ ଲଗ୍ଇନ୍ ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ପାଇଁ ମୋବାଇଲ୍ ନମ୍ବର ମାଗିଛି, ବଟ୍ ଆପଣ ନିଜ ମୋବାଇଲ୍ ନମ୍ବର ଦେଖିଲେ ଦେଖେଇବ ଇନଭ୍ୟାଲିଡ଼। ସେଥିପାଇଁ ଆପଣ ପ୍ରଥମେ ଆସିବେ, କରିବେ କ'ଣ? Sign up. ତ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଦେଖନ୍ତୁ କ'ଣ କ'ଣ ମାଗିବ। ତାପରେ ଯେଉଁ କ୍ୟାପଚାଟା ଅଛି, ସେ କ୍ୟାପଚାଟା ଏଇଠି ଦେବ। ଏତିକ ଦେଇକି ଆପଣ କଣ୍ଟିନ୍ୟୁ କରିବ। ଦେନ୍ ଆପଣଙ୍କର OTP ଯିବ, ତା ସହିତ ଆପଣଙ୍କର ନାମ ମାଗିବ, ଆପଣଙ୍କର ନାମ ଦେବେ। କିଛି ବି ଏଠି ବି ନାମ ମାମ କିଛି ବି ନଦେଲେ ବି ଚଳିବ, ଆପଣ ଆପଣଙ୍କର ଭୋଟର I card ଦେଇପାରିବେ। ଦେନ୍ ଆପଣଙ୍କର ସାଇନ୍ ଅପ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଯେଉଁ ପାସୱାର୍ଡ଼ଟା ଦେବେ, ଦେଖନ୍ତୁ, ପାସୱାର୍ଡ଼ଟା କଥା କହିଦେଉଛି। ପାସୱାର୍ଡ଼ କିଛି ଏଇଭଳିଆ ରହିବ, ଯେଉଁଥିରେ ଗୋଟେ କ୍ୟାପିଟାଲ ଲେଟର୍ ରହିବ, ଦେନ୍ ସ୍ମଲ୍ ଲେଟର୍ କିଛି ରହିବ, ତାପରେ ସ୍ପେଶିଆଲ କ୍ୟାରେକ୍ଟର ଯେମିତିକି ହଜ୍ କିମ୍ବା ଏଟ୍ the rate ଗୋଟେ ରହିବ, ଦେନ୍ ନମ୍ବର କିଛି ରହିବ। ଏଇଭଳିଆ ପାସୱାର୍ଡ଼ କମ୍ବିନେସନ୍ କରିକି ଦେବ। ଦେନ୍ ଆପଣ ସେଇ ପାସୱାର୍ଡ଼ଟାକୁ ମନେ ରଖିବ, ମନେ ନ ରହିଲେ ବି ଚଳିବ, ଲଗ୍ଇନ୍ ଆପଣ OTP ଥ୍ରୋରେ କରିପାରିବେ। ତ ସାଇନ୍ ଅପ୍ ହେଲା ପରେ ଆପଣ ଲଗ୍ଇନ୍କୁ ଯିବେ। ଲଗ୍ଇନ୍ରେ ଫାଷ୍ଟ ଯେଉଁଠି ମୁଁ ଯାଇଥିଲି, ସେଇଠି ଲଗ୍ଇନ୍କି ଯିବେ। ଆପଣ ନିଜର ମୋବାଇଲ୍ ନମ୍ବର ଦେବେ କିମ୍ବା ଯଦି ଆପଣ ଇମେଲ୍ ID ଦେଇଥିବେ, ସେଟାକୁ ବି ଦେଇପାରିବେ, କିମ୍ବା ଆପଣଙ୍କର ଭୋଟର I card number ଯଦି ଦେଇଥିବେ ରେଜିଷ୍ଟ୍ରେସନ୍ ବେଳେ, ସେଟାକୁ ବି ଦେଇପାରିବେ। ତ ଏତିକ ଦେଇକି ଆପଣ ରିକ୍ୱେଷ୍ଟ OTP କରିବେ। ଦେଖନ୍ତୁ, ଏଇଠି କ୍ୟାପଚା ସବୁବେଳେ ଦେଖୁଥିବେ ଆସିଥିବା ଦରକାର। ଯଦି କ୍ୟାପଚା ଆସିନାହିଁ, ବ୍ରାଉଜରଟାକୁ ଆଉ ଥରେ ରିଫ୍ରେଶ୍ କରିଦେବେ। ଯେତେବେଳେ କ୍ୟାପଚା ଆସିବ, ସେତେବେଳେ ଆପଣଙ୍କର ଠିକ୍ସେ ଲୋଡ଼୍ ହେଇଥିବ। ବର୍ତ୍ତମାନ ଆପଣ ମୋବାଇଲ୍ ନମ୍ବର ଦେବେ ଆଉ କ୍ୟାପଚା ଦେବେ, ଦେନ୍ ଆପଣ ରିକ୍ୱେଷ୍ଟ OTP କରିବେ। ପାସୱାର୍ଡ଼ର କୌଣସି ଆବଶ୍ୟକତା ବି ରହିବନି, କେବଳ ପାସୱାର୍ଡ଼ ଆପଣ ନାଁକୁ ଗୋଟେ ଦେଇଥିବେ। କ୍ୟାପଚା ଭୁଲ ହେଲେ ଆପଣଙ୍କୁ ଆଉ ଥରେ କ୍ୟାପଚା ମାରିବାକୁ ପଡ଼ିବ। ଆଉ କ୍ୟାପଚାଟା ଦେଖନ୍ତୁ, କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍ ଟିକେ ଦେଖିକି ମାରି। ରିକ୍ୱେଷ୍ଟ OTP ଗଲା ପରେ ଆପଣଙ୍କର ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଗୋଟେ OTP ଯିବ ଆଉ ଆପଣଙ୍କୁ ସେଇ OTPଟା ଏଠି ଏଣ୍ଟର କରିବା ପାଇଁ ପଡ଼ିବ। 392013, 392013। ସୋ OTP ଦେଲା ପରେ ଆପଣ ଭେରିଫାଇ ଆଉ ଲଗ୍ଇନ୍ କଲେ ଆପଣଙ୍କର ୱେବସାଇଟ୍ରେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଷ୍ଟାର୍ଟିଂରେ ପୁରା ଉପରେ ଅଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ SIR 2026 ପାଇଁ, ଠିକ୍ ଅଛି। ଏଠି ଆପଣଙ୍କୁ ଦୁଇଟା ଅପସନ୍ ଅଛି। ଗୋଟେ ସବମିଟ୍ ଡକୁମେଣ୍ଟ ଏଗନେଷ୍ଟ ନୋଟିସ୍। ଯଦି ଆପଣଙ୍କୁ ନୋଟିସ୍ ଆସିଛି, ତାହେଲେ ଏଇଠି ଆସିକି ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ରହୁଛି ଆପଣଙ୍କର search name in the list of SIR, ଠିକ୍ ଅଛି।
ତ ଏଇ ଦୁଇଟା ଅପସନ୍ରୁ ପ୍ରଥମେ କହିଦେଉଛି, ଆପଣ ସବମିଟ୍ ଡକୁମେଣ୍ଟରେ କ୍ଲିକ୍ କଲେ ଆପଣଙ୍କର ଯଦି ଡକୁମେଣ୍ଟ କିଛି ବି ଇସ୍ୟୁ ଥିବ, ତାହେଲେ ସେଇଠି ଆପଣ ଅନଲାଇନ୍ରେ କରିପାରିବେ। ବଟ୍ ସବୁଠୁ ବେଟର୍ ମୁଁ କହିବି ଆପଣଙ୍କୁ, ଆପଣଙ୍କ ଫାର୍ଷ୍ଟ ବିଏଲ୍ଓ ସହିତ କଣ୍ଟାକ୍ଟ କରନ୍ତୁ। ବିଏଲ୍ଓ ସହିତ ଆପଣ ଚାହିଁଲେ ଆପଏଣ୍ଟମେଣ୍ଟ ବି ବୁକିଂ କରିପାରିବେ। ଏଇଠି ଆପଣଙ୍କୁ ଦେଇଦେଇଛି। ଅଫଲାଇନ୍ରେ ଆପଣଙ୍କୁ ସୁବିଧା ହେବ କିମ୍ବା ଅନଲାଇନ୍ରେ ଆପଣ ଯଦି କିଛି ବି ଭୁଲ କରୁଛନ୍ତି, ତାହେଲେ ଆପଣ ହଇରାଣ ହେଇଯିବେ। ଯେଉଁମାନେ ଅନଲାଇନ୍ ଉପରେ ପ୍ରପର୍ ନଲେଜ୍ ରଖୁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ଟା ସୁବିଧା ହେବ। ଠିକ୍ ଅଛି। ତ ଆପଣ ଯଦି ବି ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆସିକି ଆପଣ ନମ୍ବର ଦେଇକି କାଢ଼ିପାରିବେ। ବଟ୍ ଟିକେ ତା ପୂର୍ବରୁ ମୁଁ କହିଦେଉଛି ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ, ତାପରେ ଏଇଠିକି ଆସିବା। ତ ଦେଖନ୍ତୁ, ନେକ୍ସଟ ଜିନିଷ ରହୁଛି, ଆପଣ ଯଦି ବି କିଛି ବି ଅସୁବିଧା ରହୁଛି, ଏଇଠି ଦେଖନ୍ତୁ, ବୁକ୍ ଏ କଲ୍ ୱିଥ୍ ବିଏଲ୍ଓର ଅପସନ୍ ଅଛି। ସେଇଠି ଆପଣ ନିଜ ବିଏଲ୍ଓ ସହିତ ବୁକ୍ କରିପାରିବେ। ଆପଣଙ୍କର ଆଡ୍ରେସ୍ ଏକା ସବୁ ମାଗିବ, ଆପଣ କେଉଁ ଏରିଆରେ ରହୁଛନ୍ତି, କିମ୍ବା ଆପଣଙ୍କର ଭୋଟର I card ଦେଇଦେଲେ ସେ ଅଟୋମେଟିକ୍ ପଳେଇ ଆସିବ ଆପଣଙ୍କ ବିଏଲ୍ଓ କିଏ, ଆଉ ତାଙ୍କ ସହିତ ଆପଣ ଆପଏଣ୍ଟମେଣ୍ଟ ବି ବୁକ୍ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର କ'ଣ option, search your name in last SIR। ଏଇଟା ଇମ୍ପୋର୍ଟାଣ୍ଟ କଥା, କାରଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଡକୁମେଣ୍ଟରେ କ'ଣ ଲାଗୁଛି। ଦେଖନ୍ତୁ, ଡକୁମେଣ୍ଟ ଯେତେବେଳେ ଆପଣ ଏସ୍ଆଇଆର୍ରେ ଅପଲୋଡ଼ କରିବେ, ଆପଣ କ'ଣ କ'ଣ ମାଗିବ ମୁଁ ଆଉ ଟିକେ ଦେଖେଇ ଦେଉଛି। ପ୍ରୁଫ୍ ଅଫ୍ ରିଲେସନସିପ୍ ୱିଥ୍ ପ୍ୟାରେଣ୍ଟସର ଗୋଟେ ମାଗିବ। ସେଇଠି କ'ଣ ଅପଲୋଡ଼ କରିବେ ସେଇଟା କହିଦେବି, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ ହେବ। ଆଉ ରିଲେସନ୍ ୱିଥ୍ ଗ୍ରାଣ୍ଡ ପ୍ୟାରେଣ୍ଟ, ଏ ଦୁଇଟା ତ ଅପଲୋଡ଼ ହେବ। ତା ସହିତ upload extract of last SIR, ଯେଉଁ ଲାଷ୍ଟ ଏସ୍ଆଇଆର୍ ଆମର ହେଇଥିଲା 2002ରେ, ତ ତାର ଆପଣ ସେଇ ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଯେଉଁଠି ବି ନାମ ଥିବ ଲିଷ୍ଟ, ତାକୁ ଆପଣ ଭରିବାକୁ ପଡ଼ିବ। ତ ସେ ଲିଷ୍ଟଟା କେମିତି କାଢ଼ିବେ, ସବୁଠୁ ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ। ସେ ଲିଷ୍ଟ କାଢ଼ିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଏଇଠି ଦେଇଛି ଅପସନ୍, ଯେଉଁ ଏସ୍ଆଇଆର୍ ଆମେ ଯେଉଁଠି ଯାଇଥିଲେ, search your name in a last SIR। ଦେଖନ୍ତୁ, ଲାଷ୍ଟ ଏସ୍ଆଇଆର୍ ମାଗିବ, ସେପାଇଁ ମୁଁ କହିଦେଲି। ଏଇଠୁ ଆପଣ ଆସିକି କାଢ଼ିପାରିବେ। ଏଇଟା ଆପଣ ନେଇକି ବିଏଲ୍ଓ ପାଖରେ ଅଫିସିଆଲି ଯେଉଁ ଆମର ଡକୁମେଣ୍ଟ ସବମିଟ୍ କରିପାରିବେ କିମ୍ବା ଅନଲାଇନ୍ରେ ବି କରିପାରିବେ। ତ ଦୁଇଟା ଜାଗାରେ ଏଇ ଜିନିଷଟା ଆପଣଙ୍କୁ ଲାଗିବ। ତ ଲାଷ୍ଟ ଏସ୍ଆଇଆର୍ରେ ବାହାର କରିବା ପାଇଁ ଆପଣ ସର୍ଚ୍ଚ ବାଇ ଇଲେକ୍ଟ୍ରାଲ୍ ଡିଟେଲ୍ସରେ ନ ଯାଇକି ସର୍ଚ୍ଚ ବାଇ ଲାଷ୍ଟ SIR ଇ ରୋଲ୍ରେ ଚାଲିଗଲେ ଆପଣ ପୁରା ଗାଁର ଲିଷ୍ଟ କାଢ଼ିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କର ରାଜ୍ୟ ସିଲେକ୍ଟ କରିନେବେ ଓଡ଼ିଶା, ତାପରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ ଯେଉଁ ଜିଲ୍ଲାରୁ, ଦେନ୍ ଆପଣଙ୍କର କେଉଁ ବ୍ଲକରୁ ସେଇଟା ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ପୋଲିଂ ଷ୍ଟେସନ୍ ଦେଖନ୍ତୁ, ଏମିତି ମାରିଦେବେ। ପୁରୁଣା ଗାଁ ଲିଷ୍ଟ ଅଲଗା ଅଲଗା ଥାଏ, ଯେମିତିକି ଆମର ବଇଁଚ 1, ବଇଁଚ 2 ଥିଲା, ଏବେ ମର୍ଜ ହେଇଯାଇଛି ଗୋଟେ। ତ ଆପଣ ସେଇଟା ଚେକ୍ କରିବେ। ଆପଣଙ୍କର ବି ସେମିତି କିଛି ଗାଁ ଆଗରୁ କ'ଣ ଥିଲା 2002 ବେଳକୁ ଟିକେ ଜାଣିଥିବେ, ନ ଜାଣିଛନ୍ତି ଯଦି କାହାକୁ ପଚାରିଦେବେ। ଯଦି ଆପଣଙ୍କର ସେମ୍ ଗାଁରେ ଆସିଯାଉଛି ଭଲ କଥା, ନ ଆସିଲେ ଟିକେ ପଚାରିଦେବେ। ଆଉ ତାପରେ ଆପଣ ଭ୍ୟୁ ମାରିଲେ ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ପଳେଇ ଆସିବ ଆପଣଙ୍କର। ସେଇଠୁ ଆପଣଙ୍କର ଯେଉଁ ମାଗିଥିବ ଭୋଟର ନମ୍ବର କିମ୍ବା ଯାହା ବି ଲାଷ୍ଟ ଏସ୍ଆଇଆର୍ ବା ଏଇଟା 2002ର ଏସ୍ଆଇଆର୍ର ଲିଷ୍ଟ, ତ ଏଇଠୁ ଆପଣ ନେଇକି ଭରିପାରିବେ। ତ ଏଇଟା ଆପଣଙ୍କୁ ସ୍କ୍ରିନସଟ୍ ନେଇଯିବେ। ଆପଣ ଯେଉଁ ଜାଗାରେ ଆପଣଙ୍କର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ଆସିଥିବ, ସ୍କ୍ରିନସଟ୍ ନେଇଯିବେ। କାହିଁକି ସ୍କ୍ରିନସଟ୍ ନେବେ ମୁଁ କହିଛି ଆପଣଙ୍କୁ। ଏଇଠି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କଲାବେଳେ ଆପଣଙ୍କୁ ଲାଗିବ upload the extract of last SIR। ତ ଏତିକି ଡକୁମେଣ୍ଟ ଲାଗିବ। ଦେନ୍ ଆଉ ତା ପୂର୍ବରୁ କ'ଣ ଲାଗିବ ଆପଣଙ୍କୁ କହିଥିଲି, proof of relationship with parent, proof of relationship with grandparent। ୟା ପାଇଁ କ'ଣ ସମ୍ପର୍କ ପ୍ରମାଣପତ୍ର ପାଇଁ ଯେକୌଣସି ଗୋଟେ କିମ୍ବା ଦୁଇଟା ଆଙ୍କ ଭିତରୁ ଦେଲେ ଚଳିବ। ଆଇଦର ଜନ୍ମ ପ୍ରମାଣପତ୍ର, ବାର୍ଥ ସାର୍ଟିଫିକେଟ୍, ଯେଉଁଥିରେ ବାପା ନାଁ ଥିବ କିମ୍ବା ଯେଉଁଥିରେ ଆପଣଙ୍କର ନାମ ଓ ପିତାଙ୍କ ନାମ ଥିବ, କୌଣସି ବି ସାର୍ଟିଫିକେଟ୍, 10th certificate ହେଉ କିମ୍ବା ତାଠୁ ଉପରକୁ +2 ହେଉ, ସାଧାରଣତଃ ପିତାଙ୍କ ନାମ ଥାଏ, କିମ୍ବା କାଷ୍ଟ ସାର୍ଟିଫିକେଟ୍ରେ ବି ଥାଏ, ସେଟା ବି ଦେଇପାରିବ। ରେସିଡେଣ୍ଟରେ ବି ଥାଏ, ରେସିଡେଣ୍ଟ ବି ଦେଇପାରିବ। ଆଧାର କାର୍ଡ଼ରେ ଯଦି ବାପା ନାଁ ଅଛି, ତାକୁ ବି ଦେଇପାରିବ। ଆଉ ରେସନ କାର୍ଡ଼ ହେଲେ ବି ଦେଇପାରିବ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗ୍ରାଣ୍ଡ ଫାଦର ସହିତ ସମ୍ପର୍କ ପ୍ରମାଣପତ୍ର କ'ଣ ଅଛି? ଗ୍ରାଣ୍ଡ ଫାଦର ସହିତ ଆପଣଙ୍କର କିଛି ନଥିବ, ବଟ୍ ଆପଣଙ୍କ ବାପାଙ୍କ ଡକୁମେଣ୍ଟରେ ଦେଖିବେ କେଉଁଠି ଗ୍ରାଣ୍ଡ ଫାଦରଙ୍କ ନାମ ମେନସନ୍ ଅଛି। ଯେଉଁଥିରେ ଗ୍ରାଣ୍ଡ ଫାଦରଙ୍କର ନାମ ଥାଏ, 10th, ଆଧାର ଇତ୍ୟାଦି, ଡେଥ୍ ସାର୍ଟିଫିକେଟ୍ ହେଉ, ଫ୍ୟାମିଲି ମେମ୍ବର ସାର୍ଟିଫିକେଟ୍ ହେଉ, ଲିଗାଲ୍ ହେୟାର ସାର୍ଟିଫିକେଟ୍ ହେଉ, ଯଦି ଲିଗାଲ୍ ହେୟାର ନାହିଁ ତାକୁ ବନେଇ ବି ପାରିବେ, କିମ୍ବା ଆର୍ଆଇ ପାଖରୁ ଯାଇକି ଆପଣ ଏଇଟା ଲିଗାଲ୍ ହେୟାର ଆପ୍ଲାଏ କରିକି ବି ବାହାର କରିପାରିବେ। ତ ଏଇ ସାର୍ଟିଫିକେଟ୍ ଦେଲେ ଆପଣଙ୍କର ଗ୍ରାଣ୍ଡ ଫାଦର ସହିତ ରିଲେସନ୍ ହେଇଯିବ, ମାନେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏସ୍ଆଇଆର୍ ପ୍ରୋସେସ୍। ତ ଏତିକି ଡକୁମେଣ୍ଟ ନେଇକି ଆପଣ ଅନଲାଇନ୍ରେ ସବମିଟ୍ କରିପାରିବେ। ତାଙ୍କ ଭିତରୁ ଗୋଟେ କି ଦୁଇଟା ଡକୁମେଣ୍ଟ ସହିତ ଆପଣ ଆସିକି ସବମିଟ୍ ଡକୁମେଣ୍ଟ ଏଗନେଷ୍ଟରେ କରିପାରିବେ, କିମ୍ବା ମୁଁ ଆପଣଙ୍କୁ ପ୍ରିଫର୍ କରିବି ବିଏଲ୍ଓ ଥ୍ରୋରେ କରନ୍ତୁ। ଆପଣଙ୍କର କୌଣସି ବି ମିଷ୍ଟେକ୍ ହେଇଗଲେ ଆଗାମୀ ଇଲେକ୍ସନରେ ଆପଣ ଭୋଟ୍ ବି ଦେଇପାରିବେନି, ତା ସହିତ ବହୁତ ସାରା ଅସୁବିଧାରେ ପଡ଼ିଯିବେ। ବହୁତ ସାରା ଡକୁମେଣ୍ଟ ଯେତିକି ଯେଉଁ ଜାଗାରେ ବି ଭୋଟର I card ଲାଗିଛି, ବ୍ୟାଙ୍କଠୁ ଆରମ୍ଭ କରିକି ସବୁ ପ୍ରୋବ୍ଲେମ୍ ଆସିଯିବ ଏକାଥରେ। ତ ସେଥିପାଇଁ ଅନଲାଇନ୍ରେ ଯଦି ନିଜେ କରିପାରିବେ ଦେଖନ୍ତୁ, ଯଦି ନ କରିପାରିବେ ମୁଁ ଏବେ ବି କହୁଛି, ଆପଣ ବିଏଲ୍ଓ ପାଖରେ ଟ୍ରାଏ କରନ୍ତୁ। ନହେଲେ ଆପଣ ଆସିକି ଏଇଠି ଭୋଟର I card number ଦେବେ, ତାପରେ ଯେଉଁ ପେଜ୍ ମୁଁ ଆପଣଙ୍କୁ ଦେଖେଇଲି ସେଇ ପେଜ୍ ଓପନ୍ ହେଇଯିବ ଆଉ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିକି ସବମିଟ୍ ମାରିବାକୁ ପଡ଼ିବ। ଦେନ୍ ସବମିଟ୍ ମାରିଲା ପରେ ଆପଣଙ୍କୁ ଗୋଟେ ଆଧାର ବେସିସ୍ର eKYC ହେବ, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ଆଧାର ନମ୍ବର ଦେଇକି ଆଧାର OTP ନେଇକି KYC complete କରିବେ। ଦେନ୍ ଆପଣଙ୍କର କାମ ସରିଯିବ। ତ ଏତିକି ପ୍ରୋସେସ୍ ଆପଣ ଘରେ ବସିକି ବି କରିପାରିବେ ଚାହିଁଲେ, କିମ୍ବା ଆପଣ ବିଏଲ୍ଓ ଥ୍ରୋରେ ବି କରିପାରିବେ। ଭିଡ଼ିଓଟାକୁ ମୁଁ କହିବି ଆପଣମାନେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ବହୁତ ଜଣଙ୍କର କାମରେ ଆସିବ। ତା ସହିତ ଏଇ ଯେଉଁ ଆପଣ ID ବନେଇଲେ ନା, ନିଜର ରେଜିଷ୍ଟ୍ରେସନ୍ କରିକି ଯେଉଁ ଲଗ୍ଇନ୍ କଲେ, ତା ଭିତରେ ଆପଣ ଆପଣଙ୍କର ଘରରେ ବି ଯଦି କାହାରି ଭୋଟର I card ହେବାର ଥାଏ, ତାହେଲେ ଆପଣ ନୂଆ ଆପ୍ଲାଏ କରିପାରିବେ, କରେକ୍ସନ୍ କରିପାରିବେ, ଡିଲିଟ୍ କରିପାରିବେ ଯିଏ ମରିଯାଇଛନ୍ତି। ସବୁଯାକ ଏଇଠି ଅପସନ୍ ଦେଇଛି। ଦେଖନ୍ତୁ, ରେଜିଷ୍ଟର୍ଡ ନ୍ୟୁ ଫର୍ମ। ଦେଖ, ଏଇଟା ହେଉଛି ରେଜିଷ୍ଟର ଫର୍ମ, ଯେଉଁଟା ନୂଆ ଯିଏ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଆମ ଦେଶରେ ରୁହନ୍ତି ଆଉ NRI ବା ଯେଉଁମାନେ ବାହାରେ ରୁହନ୍ତି, ସେମାନଙ୍କ ପାଇଁ ଏଇଟା 6A। ସେମିତି ଡିଲେଟ୍ ପାଇଁ ଏଇଟା ରହୁଛି ଫର୍ମ 7 ଆଉ ଡିଲେଟ୍, ସରି, 8 ରହୁଛି କରେକ୍ସନ୍ ପାଇଁ। ଯଦି ବି ନାଁ, ଗାଁ, ଠିକଣା କିଛି ବି ଆପଣଙ୍କର ଭୋଟର I କାର୍ଡ଼ର କରେକ୍ସନ୍ ହେଉଛି, ଏଇ ଫର୍ମଟା। ଦେନ୍ ରହୁଛି ଆପଣଙ୍କର ଆଉ ଓଭରସିଜ୍ ବା ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କୁ ଡିଲିଟ୍ କରିବା ପାଇଁ ଏ ଫର୍ମଟା ଆଉ ତାଙ୍କର କରେକ୍ସନ୍ ପାଇଁ ଫର୍ମ 8ର ଏଠି ରହିଛି। ଠିକ୍ ଅଛି। ତ ଏଇଭଳି ଆପଣ ସବୁଯାକ ପ୍ରୋବ୍ଲେମ୍ ଏଇଠି ଯାହା ବି ଭୋଟର I card ଅଛି, ସବୁଯାକ କରିପାରିବେ। ଆଉ ଆ ଉପରେ ଆମର ପୁରୁଣା ଭିଡ଼ିଓ ଅଛି। ଯଦି ଆପଣ ଚାହୁଁଛନ୍ତି ନୂଆ ଭିଡ଼ିଓ କରେ, କେମିତି ନୂଆ ଆପ୍ଲାଏ କରିବେ, କେମିତି ନୂଆ କରେକ୍ସନ୍ କରିବେ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ନେକ୍ସଟ ୱିକେଣ୍ଡ ପୂର୍ବରୁ ମୁଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତା ସହିତ ଯେଉଁମାନଙ୍କର ଭୋଟର I card ପୁରୁଣା ଅଛି, ସେମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ ଆସିକି ଡାଉନଲୋଡ଼୍ ଇ ଭୋଟରରେ। କିନ୍ତୁ ସେ ପାଇଁ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଆଉ ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତାହେଲେ କରେକ୍ସନ୍ରେ ଆସିବେ। କରେକ୍ସନ୍ ଫର୍ମରେ ଭିତରେ ଆପଣଙ୍କୁ ଦେଇଥିବ ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ଅପସନ୍, ସେଠି ଆପଣ କରିପାରିବେ। ତ ଏତିକି ରହିଲା ଫୁଲ୍ ପ୍ରୋସେସ୍, ଆପଣଙ୍କୁ କହିଦେଲି, ବହୁତ ଜଣଙ୍କର ହେଲ୍ପ ହେଇଯିବ। ସେ ପାଇଁ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।